ଓଦା।
ତମେ ଦେଖିଛ ମାଇଁ ଜଳିଲା
ନା।
ନାଇଁ।
ନା। 3 ମିନିଟ୍ ଗଲେ।
କାନ୍ଦ ନାହିଁ ବାପା, ଶୁଣ, କାନ୍ଦ ନାହିଁ, କାନ୍ଦ
କେତେ
ଆସିବ ନାହିଁ ବାପା, ଯେତେ କାନ୍ଦିଲେ ବି। ମୁଣ୍ଡ କଣ ହେଇଯିବ, ପାଣି ଟିକେ ପିଅ, ପାଣି ଆଉ କାନ୍ଦ ନାହିଁ, କାନ୍ଦ ନାହିଁ। ସେ ଜାଣୁଥିବ ତାକୁ କଷ୍ଟ ହଉଥିବ, କାନ୍ଦ ନାହିଁ।
କୋଉଠି ରହିଲା ସିଏ?
ରହିଲେ ଠାକୁରଙ୍କ ପାଖରେ ରହିଲେ, ମହାପୁରୁଷ ନେଇଗଲେ ତାକୁ।
ତମେ କେତେ କାନ୍ଦ ଠାକୁରଙ୍କୁ କହିଲ, କେତେ କଷ୍ଟ ପାଉଥିଲା। ଜିରା ଗୁଣ୍ଡ ଟିକେ ପକେଇ।
ରହିଥା।
ଆମେ ଏଇଠି ଯାଉଛୁ, ଆଡ଼େ ସାଡ଼େ ମିଟିଂ ସଭାରେ କରୁଛୁ। ତମ ଦିଦି ତମ
ଉପଟା କଣ କରୁଛ?
ବାପୁ ରହିଲେ ମୁଁ ଦେଇ ଫଟୋ ନେଇଯିବି, ସେ ଟାଙ୍ଗିବି ତ। ହଉ ହଉ, ନହେଲେ ଇତି ଘରକୁ ଯୁଆଡ଼େ ପଳେଇବ। ଆଉ 60 65 ବର୍ଷ ଛୋଟିଆ କଥା।
ଆଦେହରେ କଣ ଷ୍ଟୋରି ଚଢାଅ ଭାଇର ପିଲାଦିନ ସାଙ୍ଗ।
ଦୟା ଦେଖି ଅଛନ୍ତି ଆଜ୍ଞା।
ଏ ତାଙ୍କ ବଡ ଭାଇ, ଏମାନେ ମୋ ବଡ ଭାଇ, ତାଙ୍କ ବଡ ପୁଅ। ବାପା ଫାଷ୍ଟ ଦେଖିବାକୁ ଯାଇଥିଲେ ଫଟୋ।
ଆଉ ବାପା, ତମେ ଛିଡ଼ାଅ ସେପଟେ ଛିଡ଼ାଅ। କେତେ ମୋଟି ଅଛନ୍ତି ତା ଯୋଉ ଦେଖିବ ଯଦି କଣ କହିବ ହାତୀ।
ଗୋଟେ ଆସୁନା।
ଯା ସେଠି, ଏଇ କରେ, ଏଇ କରେ ଠିଆ, ଏଇ କରେ ଠିଆ, ଏପଟେ ଠିଆ। ଦି ଜଣ ପିଙ୍କ ପିଙ୍କ ଅଛ। ଏ ତମେ ତିନି ଜଣ ଯାକ ପିଙ୍କ ଅଛ। ହୁଁ ହୁଁ ହଁ।
ତାର ଟେଲର ବାଲାର ଏତେ ଜ୍ଞାନ ନା, ବାସ୍ ରହିବେ ହେଲା, ସବୁ ଠିକ ହେଇଯିବ, ତମେ ବ୍ୟସ୍ତ ହୁଅନା ହେଲା। କାନ୍ଦନି, କାନ୍ଦନି, ଧୈର୍ଯ୍ୟ ଧର ହେଲା, ଧୈର୍ଯ୍ୟ ଧର, ଠିକ ହେଇଯିବ ସବୁ। ହସ, ସେମିତି କାଇଁ ମୁହଁ କରୁଛ? ବୋଉ ଏଇଠି ବସିକି ଦେଖୁଥିବ, ତାକୁ କଷ୍ଟ ହବ ଆହୁରି ହେଲା।
ଏପରିକି ମତେ ରେଡ଼ିଓ କି ଟିଭି ଦେଖିବାକୁ ଇଚ୍ଛା ହଉନାହିଁ।
ହବନି ଏବେ, ମୁଁ ଜାଣିଛି ଇଚ୍ଛା ହବନି, ତମେ କିନ୍ତୁ ଶୁଣ, ଦେଖ, ଦେଖିଲେ ଯାଇକି ମାଇଣ୍ଡ ଡାଇଭର୍ଟ ହବ।
ଥିଲା ମା, ବୋଉ ଯେତେବେଳେ ଥିଲା ଜୀବିତ ଅବସ୍ଥାରେ, ଗୋଟେ ଟିଭିରେ ପ୍ରୋଗ୍ରାମ ଏଇ କଥା ବି କହୁଥିଲା।
କଣ କହୁଥିଲା?
ଏଇ ବିଷୟଟା କହିଲୁ।
ହଁ, ତମେ ଆକ୍ସେପ୍ଟ କର, ଧୈର୍ଯ୍ୟ ହିଁ ମଣିଷର ସବୁ। ଧୈର୍ଯ୍ୟ ଓ ରାଗକୁ କଣ୍ଟ୍ରୋଲ କରେ। ମୋର ତ ରାଗରେ କଣ୍ଟ୍ରୋଲ ନାହିଁ, କିନ୍ତୁ ମୋର ଧୈର୍ଯ୍ୟ ହେଲା, କିଛି ହବନି। ତମେ ଷ୍ଟ୍ରଙ୍ଗ, ତମେ କେତେ କଣ କରିଛ ଲାଇଫରେ, ଆଉ ଏଇଟାକୁ ସମ୍ଭାଳି ପାରୁନ? କିଛି ହବନି। ସେ ଏଇଠି ବସିକି ଦେଖୁଛ, ତମେ କାନ୍ଦିଲେ ତାକୁ କାନ୍ଦ ମାଡ଼ିବ, ଜାଣିଛ?
କିଏ?
ବୋଉ ତ ଏଇଠି ବୁଲୁନଥିବ ବି, ତାକୁ କଷ୍ଟ ହବନି?
ମତେ ଦେଖାଯାଉଛି, ଦେଖାଯାଉଛି।
ଆଉ ତମକୁ ଏତେ ଜଣ ଦେଖା ଦେଇଛନ୍ତି, ତମେ ବୋଉକୁ ଡାକ, ତୁ ମତେ ଦେଖା ଦେ। ମୁଁ ତ ଭଗବାନଙ୍କୁ ବାଟରେ ଗଲାବେଳେ ଏଇଟା ବି କୁହେ, ମତେ ବାନି, କିନ୍ତୁ ହୁଏନି ଏମିତି କିଛି, ଆକ୍ସେପ୍ଟ କରିବାକୁ ପଡେ। ମୁଁ ତ ଜେଜେଙ୍କ ସହିତ ବହୁତ ଆଟାଚ ଥିଲି, ମୁଁ ବହୁତ ଭଲ ପାଏ ତାଙ୍କୁ। କଣ କରିବା, ମୁଁ ତ ଏଇଟା ବି ଭାବିଥିଲି ମୁଁ ବାହାରିଲା ବେଳେ ମୋ ଜେଜ ଥିବେ, ବଟ୍ ରହିଲେନି। ଯୋଉଟା ଡିସାଇଡ୍ ହେଇଯାଇଛି ହେଇଯାଇଛି, ଆଉ କିଛି ହେଇପାରିବନି। ମୋର ବି ମନେ ପଡେ ଜେଜେଙ୍କ କଥା, କଣ କରିବା? ମୁଁ ତ ତାଙ୍କ ଭଏସ ବି ଶୁଣିନି କେତେ ବର୍ଷ ହେଲାଣି, 10 ବର୍ଷ ହେଇଗଲାଣି। ସେ ତ ଶୋଇ ବି ଥିଲେ ବେଡରୁ, ମତେ ସୋନା ବି ଡାକି ନଥିଲେ। ମୁଁ ସେଇଠି ଯାଇକି ବସେ, ସେଠି ଆଉ ସିଏ ପୁଣି ବହୁତ ଷ୍ଟ୍ରଙ୍ଗ ଥିଲେ। ତମକୁ ଏବେ ମାଇଣ୍ଡ ହେଡ ଷ୍ଟ୍ରଙ୍ଗ କରିଦିଅ, କିଛି ଫିଲ୍ ହବନି ହେଲା।
ସେତେବେଳେ ଆମ ଲୋଟନ ପଢୁଥାଏ, ଇଞ୍ଜିନିୟରିଂ ପଢୁଥାଏ, ସେ ବେଶୀ କାନ୍ଦିଛି।
ତମକୁ ଧରିକିନା କାନ୍ଦିଥିଲା ସେ, ତମକୁ ଧରିକି କାନ୍ଦିଥିଲା।
ପଇସା ନେଇ କେମିତି ପଢିବି?
ସେ କହିବି, ଆଉ ଯାହାକୁ କହିଥିଲ ମୁଁ ଅଛି, ତାମାନେ ଲୋଟନ, ତମେ ଯଦି କିଛି ହବ ଲୋଟନକୁ ବାଧିବ କି ନାହିଁ? ତମେ ହେଡ ଷ୍ଟ୍ରଙ୍ଗ ରୁହ, ଧୈର୍ଯ୍ୟ ଧର, ଟାଇମ ଲାଗିବ, ସ୍ଲୋ ପ୍ରୋସେସ, ବଟ୍ ହେଇଯିବ।
ମୁଁ ତାକୁ ସେ ଆଶ୍ୱାସନା ଦିଏ।
ମୁଁ ବି କିଛି ବ୍ୟସ୍ତ
ମୁଁ ପୁରା ମୁଁ ତ କେତେ ପରିବର୍ତ୍ତନ ହେଇଗଲାଣି।
ସେ ଧୀରେ ଧୀରେ ହେଇଯିବ ଆଗକୁ। ତମେ ଖାଲି ଜଣଙ୍କ କଥା ଭାବ, ସେ ହଉଛନ୍ତି ମାମୁଁ ହେଲା, ମାମୁଙ୍କ କଥା ଭାବ। ସେ ବହୁତ କଷ୍ଟ ସହିଲାଣି ତାଙ୍କ ଲାଇଫରେ, ତମଠୁ ତ ବହୁତ ଅଧିକା ମୁଁ କହିବି। ତ ତମେ ଷ୍ଟ୍ରଙ୍ଗ ହେଲେ ତାଙ୍କୁ ଖୁସି ଲାଗିବ। ତମେ ଆମ ଘରକୁ ଆସିବ ରହିବ, କେବେ କେବେ ଇତ୍ୟାଦି ପାଖକୁ ପଳେଇବ, 2-4 ଦିନ ରହିଲେ ବି ତମକୁ ଟିକେ ଭଲ ଲାଗିବ ହେଲା। ଷ୍ଟ୍ରଙ୍ଗ ହୁଅ।
ମୁଁ ଏପର୍ଯ୍ୟନ୍ତ ସେଇଟା ଡିସିସନ କରିନାହିଁ।
ହଉ ହଉ, ଠିକ ଅଛି, ଏବେ ନାହିଁ, ଆରାମସେ ନବ।
ଏ ବିଷୟରେ ଲୋକ କଣ କହିବେ?
ଯା, ତୁ ଇଆଡ଼େ ଆସିଥିଲୁ, ମୋତେ ଧକ୍କା ମାରୁଛୁ? କହିଲେ, ନାଇଁ ତ ମାମୁଁ, ଧକ୍କା ମାରିନି ଏଇଠି। ଆଉ ସେତିକି ବେଳଠାରୁ ମୋର ଆଉ ଲୁହ ଶୁଖୁନାହିଁ। ଆଉ କ'ଣ?
ସମସ୍ତେ ଦିନେ ନା ଦିନେ ଆମେ ଯିବା ଦୁନିଆ ଛାଡ଼ି। ସେ କଷ୍ଟ ଭୋଗିଲା, ପଳେଇଲା।
ତମେ ଖାଇବାକୁ ଦେଲ, ଖାଇଲ ବି ନାହିଁ, କିଛି କଲ ନାହିଁ। କୁଆଡ଼େ ପଳେଇଗଲା, କୁଆଡ଼େ ପଳେଇଗଲା?
କାନ୍ଦନା, କାନ୍ଦନା।
ହଁ, ଯା ବୁଢା।
ଫୁଲ ସମସ୍ତଙ୍କର ସମାନ ତ? ଫୁଲ ସମାନ ତ? ନଡ଼ିଆ ସମାନ ତ? ଠିକ ଅଛି।